ମୁଁ ସିଲୁ ନାୟକ, ବିଏଡ଼୍ ଦ୍ୱିତୀୟ ବର୍ଷର ଛାତ୍ର, ସ୍କୁଲ ଅଫ୍ ଏଜୁକେସନ୍। ଆମେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ସ୍କୁଲ ଅଫ୍ ଏଜୁକେସନ୍ର ଛାତ୍ର। ବ୍ରହ୍ମପୁର ୟୁନିଭର୍ସିଟିର ଭିସି ମ୍ୟାଡ଼ାମ୍ ତଥା ଗୀତାଞ୍ଜଳି ଦାସ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଆଜି ଆୟୋଜିତ ହୋଇପାରିଛି। ଆମେ ସତ୍ୟନାରାୟଣପୁରରେ ଏହି କାର୍ଯ୍ୟକ୍ରମଟି କରୁଛୁ, ଯାହାଦ୍ୱାରା ଲୋକମାନେ ଡିଜିଟାଲ ସୁରକ୍ଷା ଏବଂ ବର୍ତ୍ତମାନ ଯେଉଁ ଚାଲିଛି ବହୁ ପ୍ରକାର ଠକେଇ, ସେସବୁକୁ ରକ୍ଷା କରିବା ପାଇଁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରୁଛୁ। ଏଥିପାଇଁ ମୁଁ ଆମର ପ୍ରଫେସର ଗୀତାଞ୍ଜଳି ମ୍ୟାଡ଼ାମ୍ ଏବଂ ଆମର ପ୍ରିନ୍ସିପାଲ ସାର୍ ସଞ୍ଜୀବ କୁମାର ସାହୁ ସାର୍ଙ୍କୁ ଧନ୍ୟବାଦ ଜଣାଏ।
ସମସ୍ତଙ୍କୁ ନମସ୍କାର। ମୁଁ ସ୍କୁଲ ଅଫ୍ ଏଜୁକେସନର ପ୍ରିନ୍ସିପାଲ ଡକ୍ଟର ସଞ୍ଜିତ କୁମାର ସାହୁ। ଆମର ଅନରେବୁଲ୍ ଭାଇସ୍ ଚାନ୍ସେଲର ପ୍ରଫେସର ଗୀତାଞ୍ଜଳି ଦାସଙ୍କ ତତ୍ତ୍ୱାବଧାନରେ ଆମ ସ୍କୁଲ ଅଫ୍ ଏଜୁକେସନ୍ ତରଫରୁ, ବ୍ରହ୍ମପୁର ୟୁନିଭର୍ସିଟିର ସ୍କୁଲ ଅଫ୍ ଏଜୁକେସନ୍ ତରଫରୁ ଆମର କମ୍ୟୁନିଟି ୱାର୍କ ଯେଉଁ ଅଛି ସାଇବର ସିକ୍ୟୁରିଟି ଉପରେ ଆମେ ଏକ କାର୍ଯ୍ୟକ୍ରମ ସତ୍ୟନାରାୟଣପୁର ଗ୍ରାମରେ ଆମେ କରୁଛୁ ଏବଂ ଆମର ପାଞ୍ଚଟି କାର୍ଯ୍ୟକ୍ରମ ହେବ, ଯାହାକି କରାପଲ୍ଲୀ, ଦୁରା ଏବଂ ଆମର ଏଠି ରଙ୍ଗେଇଲୁଣ୍ଡା, ତା ସହିତ ଆମର ମାଣ୍ଡିଆପଲ୍ଲୀରେ ମଧ୍ୟ କାର୍ଯ୍ୟକ୍ରମ ସ୍ଥାପନ କରିବାକୁ ଯାଉଛି। ଇଏ ମାର୍ଗଦର୍ଶନ ହେଉଛି ଆମର ପ୍ରଫେସର ଗୀତାଞ୍ଜଳି ଦାସ ମ୍ୟାଡ଼ାମ। ତାଙ୍କରି ତତ୍ତ୍ୱାବଧାନରେ ଆମେ ଏଇସବୁ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏବଂ ସ୍କୁଲ ଅଫ୍ ଏଜୁକେସନ୍ ପ୍ରଥମରୁ ଆମର ବିଏଡ଼୍ ଥିଲା, ଏମ୍ ଏ ଏଜୁକେସନ୍, ଏବେ ଆସନ୍ତା ବର୍ଷ ଆମର ଆଇଟିପି ପ୍ରୋଗ୍ରାମ ବି ଆସୁଛି, integrated BA BEd, BSc BEd, BCom BEd। ଏବଂ ସ୍କୁଲ ଅଫ୍ ଏଜୁକେସନ୍ 2016 ମସିହାରେ ଆରମ୍ଭ ହୋଇଥିଲା ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ। ଏବେ ସ୍କୁଲ ଅଫ୍ ଏଜୁକେସନ୍ ଆଗକୁ ଆଗକୁ ଯାଉଛି ଏବଂ ଆମରି ପିଲାମାନେ ନାଚରେ, ଗୀତରେ, ଖେଳରେ, କୁଦରେ ସବୁଠି ସେମାନେ ଆଗକୁ ଆଗକୁ ଯାଉଛନ୍ତି। ଏବଂ ଆମର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଆଜିକାଲି ଯେଉଁ ସାଇବର କେପ୍ ଅଛି, ଯେଉଁ ସାଇବର ଯେଉଁ ପ୍ରକାର କ୍ରିମିନାଲ ହେଉଛି, ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ, ସେମାନେ ବି ଯେଉଁମାନେ ବି ବିଦ୍ୱାନ ଗୁଣୀ, ସେମାନେ ମଧ୍ୟ ସାଇବର ସେଫ୍ରେ ମଧ୍ୟ ସେମାନେ ମଧ୍ୟ ଶିକାର ହେଇ ପାରୁଛନ୍ତି due to the lack of illiteracy। ଏବେ ଯେଉଁ ଇଲିଟ୍ରାସି ପ୍ରୋଗ୍ରାମ ହେଉଛି, ଇଲିଟ୍ରାସି କେବଳ ଆମେ କହିବାନି କେବଳ ଖାଲି ପାଠ ପଢ଼ିବା। ଇଲିଟ୍ରାସି ମଧ୍ୟ ଆମର କରୁଛି ସାଇବର ସିକ୍ୟୁରିଟି କିମ୍ବା ଆମର ହେଉଛି ଗୋଟେ ଡିଜିଟାଲ। ତ ଡିଜିଟାଲରେ ବି ଆମର ହେଉଛି ଯେଉଁ ନୂଆ ଇଲିଟ୍ରାସି ପ୍ରୋଗ୍ରାମ କରାଯାଉଛି, ସେଥିରେ ବି ଡିଜିଟାଲ ସିକ୍ୟୁରିଟି ଉପରେ ମଧ୍ୟ ଦିଆଯାଉଛି। ତେଣୁକରି ଆମର ଏଇ ଯେଉଁ ପିଲାମାନେ ଅଛନ୍ତି, ବିଏଡ଼୍ ପ୍ରଶିକ୍ଷଣ ଛାତ୍ରଛାତ୍ରୀ, ଏମ୍ ଏଜୁକେସନ୍ ପିଲାମାନେ, ଛାତ୍ରଛାତ୍ରୀ ସମସ୍ତେ ଏକାଠି ମିଶି ଆମେ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ, ଯେଉଁ ସାଇବର ସିକ୍ୟୁରିଟିର ସଚେତନ କାର୍ଯ୍ୟକ୍ରମକୁ ଆମେ କରିବାକୁ ଯାଉଛୁ। ଏବଂ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି ଏଇ ସତ୍ୟନାରାୟଣପୁର ସରପଞ୍ଚ ମହୋଦୟଙ୍କୁ ଏବଂ ସତ୍ୟନାରାୟଣପୁର ଯେଉଁ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସର୍ବଶେଷରେ ଆମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆମର ଅନରେବୁଲ୍ ଭାଇସ୍ ଚାନ୍ସେଲର ପ୍ରଫେସର ଗୀତାଞ୍ଜଳି ଦାସ ମ୍ୟାଡ଼ାମକୁ, ଯିଏକି ଆମକୁ ଆଗକୁ ପଥ ପ୍ରଦର୍ଶନ କରିବାରେ ସହାୟକ ହେଉଛନ୍ତି। ଧନ୍ୟବାଦ।
ସୋମନାଥ ବେହେରା, ଦ୍ୱିତୀୟ ବର୍ଷ ଗୁରୁ ଛାତ୍ର, ସ୍କୁଲ ଅଫ୍ ଏଜୁକେସନ୍ ବର୍ଷ ଗୁରୁ ଛାତ୍ର। ବର୍ତ୍ତମାନ ସମାଜରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଯେଉଁ ସାଇବର ଠକେଇ ହେଉ କି ସାଇବର ସମସ୍ୟା ହେଉ, ସେ ବିଷୟରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ସହିତ ସେମାନଙ୍କର ପିଲାମାନଙ୍କୁ କେମିତି ଏଥିରୁ ନିବୃତ୍ତ କରିବେ, ସେଥିପାଇଁ ଆମର ଏଇ ମୁଖ୍ୟ କାର୍ଯ୍ୟକ୍ରମ କରାଯାଇଛି।